ଭଦ୍ରକ ଜିଲ୍ଲା କାଉପୁରରେ ଜମୁଛି ଦେବର କୁଣ୍ଡ ମେଳା। ପୂଣ୍ୟତୋୟା ସାଳନ୍ଦୀ ନଦୀର ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ। ପ୍ରତିବର୍ଷ ଭୈମ ଏକାଦଶୀ ଦିନ ଏଠାରେ ଆରମ୍ଭ ହୁଏ ଦେବର କୁଣ୍ଡ ମେଳା। ପୂର୍ବରୁ ଏହି ମେଳା 12 ଦିନ ଧରି ଚାଲୁଥିବା ବେଳେ ଚଳିତ ବର୍ଷ 7 ଦିନ ଧରି ଚାଲିବ। ଏହି କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି, ସୀତା ସ୍ନାନ କରିଥିବା ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ଦେବରକୁଣ୍ଡ। ଏଠାରେ ଏକ ରାମ ମନ୍ଦିର ଅଛି, ଯେଉଁଠି ପୂଜା ପାଉଛନ୍ତି ରାମ, ସୀତା ଓ ଲକ୍ଷ୍ମଣ। ପୌରାଣିକ ତଥ୍ୟ ଅନୁସାରେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ଶର ମୁନରେ ସୃଷ୍ଟି କରିଥିଲେ। ଏ କୁଣ୍ଡରେ ମା ସୀତା ସ୍ନାନ କରିଥିଲେ, ସେଥିପାଇଁ ଏହାର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ ରହିଛି।
ଇଏ ଯେତେବେଳେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବୁଲୁଥିଲେ ଜଙ୍ଗଲ ଅରଣ୍ୟରେ, ଜଳ ତେଷ୍ଟା ଲାଗିଲା ସୀତା ଦେବୀଙ୍କି। ସେ କହିଲେ, ଲକ୍ଷ୍ମଣ କ'ଣ କରିବାରେ? ନା କ'ଣ କହୁଛନ୍ତି? ନା ଏ ଜଳ ଟିକେ ଚେଷ୍ଟା ପାଉଛି, ଜଳ ଟିକେ ପାଇବା ପାଇଁ। କହିଲା, କେମିତି କ'ଣ କରିବା? ନା ଲକ୍ଷ୍ମଣ ଶକ୍ତିଭେଦ କଲେ, ଏଠି ଜଳ ବାହାରିଲା। ସେ ମାନେ କ'ଣ କଲେ ନା ଆତ୍ମତୃପ୍ତି କରିକି ଯାଇଥିଲେ। ଏହାର ନାଁ ହେଉଛି ଦେବର କୁଣ୍ଡ। ଦେବର ଖୋଳିଥିବାରୁ ଦେବର କୁଣ୍ଡ। ଇଏ ପୂଜା କରିଥିବାରୁ ଇଏ ହେଉଛନ୍ତି ଆରାଧ୍ୟ ଦେବତା ଈଶ୍ୱର ରାମେଶ୍ୱର। ରାମଚନ୍ଦ୍ରଙ୍କ ନାଁ ଅନୁସାରେ ଏକ ନାଁ ହେଲା ରାମେଶ୍ୱର।
ଆମର ମାନସିକ କିଛି କିଛି ଥାଏ, ଯୋଉଟାକି ଆମେ ଏଇ ଦିନରେ ଆସିକି ବୁଡ଼ ପକେଇଲେ ଆଉ ଠାକୁରଙ୍କୁ ଦର୍ଶନ କଲେ, ଯୋଉଟାକି ଆମ ଭିତରେ ଲାଗିକି ଆମ ମାନସିକଟା ପୂରଣ ହବ। ସମସ୍ତେ ତ କହି ଆସୁଛନ୍ତି କି ଏଇଠି ବୁଡ଼ ପକେଇଲେ ହିଁ ମାନସିକ ପୂରଣ ହୁଏ। ବାସ୍ ସେଇ ଭକ୍ତିରେ ଆମେ ଭୁବନେଶ୍ୱରରୁ ଆସିଛେ, ପୁଣି ଏବେ ଗାଧେଇ ପାଧେଇକି ପୁଣି ଯିବା। ନିଜକୁ ତ ବହୁତ ଖୁସି ଲାଗୁଛି, କାରଣ 2 ବର୍ଷ ହେଲା ମୁଁ ଆସିପାରିନଥିଲି, ଯୋଉଟାକି ମୋ ମନରେ ବହୁତ ଅଫକୋର୍ସ ଥିଲା। ତ ଏଇ ବର୍ଷ ଆସିଛି ନିଜେ ସକାଳୁ ସକାଳୁ, କେତେ ଖୁସି ଲାଗୁଛି, କେତେ ସାରା ଲୋକ ଦେଖୁଛନ୍ତି, ବାସ୍ ବହୁତ ଖୁସି ଲାଗୁଛି।
ମେଳା ପାଇଁ ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଏଠାରେ ପସରା ମେଲାଇଛନ୍ତି। ଘର କରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ବ୍ୟବସ୍ଥା ରହିଛି। ସନ୍ଧ୍ୟା ହେଲେ ଏଠି ଲୋକଙ୍କ ଭିଡ଼ ଜମୁଛି।
ଦ୍ୱାପର ଯୁଗର ଏଠି ଆଜ୍ଞା ଭୀମକୁଣ୍ଡ ବି କେହି କେହି କୁହନ୍ତି। ଯେତେବେଳେ ସେମାନେ ଅଜ୍ଞାତ ବନବାସ କରିଥିଲେ ପଞ୍ଚୁ ପାଣ୍ଡବ, ମା କୁନ୍ତି ତାଙ୍କ ସାଙ୍ଗରେ ଥିଲେ, ଏଇଠି ସେ କୁଣ୍ଡ କରିଥିଲେ, ଭୀମକୁ କରିଥିଲେ। ଏଇଟା ଆଜ୍ଞା ଦ୍ୱାପର ଯୁଗର ଘଟଣା। ଆଉ ଏଇଟା ଯେଉଁ ଦେବର କୁଣ୍ଡ ଆଜ୍ଞା ତ୍ରେତା ଯୁଗର ଘଟଣା ଇଏ। ଏଠି ତ ଆଜ୍ଞା ବହୁତ ଆମ ସପରିବାର ତ ଆସିଛୁ, ଆଉ ଏ ଦେଶ ବିଦେଶରୁ ବହୁତ ଲୋକ ଆଜ୍ଞା ଆସିଛନ୍ତି। ଏ ଆଜ୍ଞା 7 ଦିନ ଏ ମେଳା ଚାଲେ, ହେଲା 5 ଦିନ ଆଜ୍ଞା ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅଘିରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମେଳା ଚାଲେ।
ଏଠାରେ ଗଙ୍ଗା ଜଳ ପ୍ରବାହିତ ହୁଏ। ତେଣୁ ସେଇ ଗଙ୍ଗା ଜଳରେ ସ୍ନାନ କରି ଶୌଚ ହେଇ ପିତୃପୁରୁଷଙ୍କୁ ତର୍ପଣ କରାଗଲେ, ଶ୍ରାଦ୍ଧ କରାଗଲେ ପିତୃପୁରୁଷମାନେ ପାପମୁକ୍ତ ହେଇ ତାଙ୍କର ଆତ୍ମା ସଦ୍ଗତି ଲାଭ କରିଥାଏ। ତା ଛଡ଼ା ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ସ୍ନାନ କରିବା ପାଇଁ, ସେମାନେ ସ୍ନାନ କରି ନିଜେ ପାପମୁକ୍ତ ହେବା ସଙ୍ଗେ ସଙ୍ଗେ ପବିତ୍ରତା ଲାଭ କରନ୍ତି ଏବଂ ମନ ତାଙ୍କର ଶାନ୍ତ ହୁଏ ବୋଲି କଥିତ ଅଛି। ତେଣୁ ସେହି ଯୁଗରୁ ଏଯାବତ୍ ଏଠାରେ ଏହି ଭୈମୀ ଏକାଦଶୀ ତିଥିରେ ଏହି ମେଳା ଲାଗିଅଛି।
ଶନିବାର ଆରମ୍ଭ ହୋଇଥିବା ଏହି ମେଳା 7 ଦିନ ଧରି ଚାଲିବ। ମେଳାରେ ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।